ଦର୍ଶକ ବନ୍ଧୁ, କଥାରେ ଅଛି, ରାଜ୍ୟର ଯାହା ସବୁ ଦୋଷ ତାହା ରାଜା ମୁଣ୍ଡରେ ଯାଏ। କହିବାର ଅର୍ଥ ହେଲା, ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା ଆଉ ଏହାକୁ 2 ବର୍ଷ ପୂରିବାକୁ ଯାଉଛି। ଆଉ ଏ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଯେତିକି ବଦନାମ ହେଇନାହିଁ, ତାଠୁ ଅଧିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଦନାମ ହେଇସାରିଛନ୍ତି। ଆଜି ଆମେ ପୁରା ବିସ୍ତୃତ ଭାବେ ବିଶ୍ଳେଷଣ କରିବା ଯେ ବାସ୍ତବରେ ରାଜ୍ୟରେ ଯାହା ସବୁ ଘଟୁଛି, ଯେଉଁଥିପାଇଁ ମୋହନ ଚରଣ ମାଝୀ ବଦନାମ ହେଉଛନ୍ତି, ଏଥିପାଇଁ କ'ଣ ମୋହନ ବାବୁ କେବଳ ଦାୟୀ? ମୋହନ ବାବୁଙ୍କ ଅନଭିଜ୍ଞତା, ଅପାରଗତା, ଦୁର୍ବଳତା ପାଇଁ ଏସବୁ ଘଟୁଛି? ଦର୍ଶକ ବନ୍ଧୁ, ଆଜି ଆମେ ପୁରା କ୍ରୋନୋଲୋଜିକୁ ବୁଝିବା। ରାଜ୍ୟରେ ଏଇ 2 ବର୍ଷ ଭିତରେ ମୋହନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାରଟି ହେଇଛି, ଏ ସରକାରରେ ଥିବା ତମାମ ମନ୍ତ୍ରିମଣ୍ଡଳ, ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାଧୀନ ମନ୍ତ୍ରୀ, ଏ ସମସ୍ତଙ୍କୁ ଯଦି ଆପଣ ଆଲୋଚନା ଭିତରକୁ ନେବେ, ତା ସହିତ ଭାରତୀୟ ଜନତା ପାର୍ଟିର ଆଉ ଯେଉଁ ବାକି ବିଧାୟକ ରହିଲେ, କୁଜି ନେତା ରହିଲେ, କର୍ମୀ ରହିଲେ, ଏମାନେ ସମସ୍ତେ ଦର୍ଶକ ବନ୍ଧୁ ମୋହନ ମାଝୀ ବଦନାମ ହେବା ପଛରେ ଦାୟୀ। ଏଇମାନେ ମୋହନ ମାଝୀଙ୍କୁ ବଦନାମ କରି ଆସୁଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହିଛି, ରାଜ୍ୟର ସବୁ ଦୋଷ ରାଜା ମୁଣ୍ଡରେ ଯାଏ। ଆଜି ମୋହନ ମାଝୀ ନିଜର ଦଳ ଭାଇ ପାଇଁ ଏବଂ ନିଜର ସରକାରର ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ସାରା ଦେଶରେ ବଦନାମ ହେଇଛନ୍ତି। ମୋହନ ମାଝୀଙ୍କର ଚୌକି କେତେବେଳେ ଯିବ? ଦିଲ୍ଲୀରେ ଜୋରଦାର ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ। ମୋହନ ମାଝୀଙ୍କୁ ହଟେଇବା ପାଇଁ କୁଆଡ଼େ ସବୁ ପ୍ରସ୍ତୁତି ସରିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ନୀତିନ ନବୀନ ଆସିକି ବିଧାୟକ, ମନ୍ତ୍ରୀ ଏବଂ ନେତାମାନଙ୍କୁ ଟ୍ୟୁସନ କରିବେ, ତାପରେ ରିପୋର୍ଟ ଦେବେ। ଆଉ ରିପୋର୍ଟ ଦେବା ପରେ ଅମିତ ଶାହ ଓଡ଼ିଶା ଆସିବେ, ତାପରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନର ଆପଣଙ୍କୁ ଆଭାସ ମିଳିବ, ଅର୍ଥାତ୍ ସେ ଘୋଷଣା କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ମୋହନ ଚରଣ ମାଝୀଙ୍କୁ ଏ ପୁରା ଦୋଷ ଦେଇକି ଭାରତୀୟ ଜନତା ପାର୍ଟିର ଦଳ ଭାଇ, ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀମାନଙ୍କୁ ଦୋଷମୁକ୍ତ କରିଦେବା, ତାହେଲେ ଅନ୍ୟାୟ ହେବ। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କର ସରକାର ଏକ ଗୁଇନ୍ଦା ବିଭାଗ ଅଛି ଆଉ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଆର୍.ପି. କୋଚେ ଅଛନ୍ତି। ଆଉ ଗୁଇନ୍ଦା ବିଭାଗରେ ଅନେକ ଦକ୍ଷ ଅଫିସର ଅଛନ୍ତି, ଯେଉଁମାନଙ୍କର ନଜର କେବଳ ବିରୋଧୀ ଦଳ ଉପରେ ନାହିଁ, ଶାସକ ଦଳରେ, ଅର୍ଥାତ୍ ମୋହନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, ମୋହନ ବାବୁଙ୍କର ବିଧାୟକମାନଙ୍କ ଉପରେ ଏବଂ ସରକାରୀ ଅଫିସରମାନଙ୍କ ଉପରେ ନଜର ଅଛି। ଆଉ ଓଡ଼ିଶାର ଗୁଇନ୍ଦା ବିଭାଗର ମୁଖ୍ୟ ଆର୍.ପି. କୋଚେ ସାହେବ ପ୍ରତିଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଗୃହ ବିଭାଗର ମନ୍ତ୍ରୀଙ୍କୁ ରିପୋର୍ଟ ମଧ୍ୟ ଦେଉଛନ୍ତି ଯେ ଆପଣମାନଙ୍କର ମନ୍ତ୍ରୀ ଏସବୁ କାରନାମା ଭିତରେ ଅଛନ୍ତି, ଏ ବିଧାୟକ ବାଲି ବେପାର କରୁଛନ୍ତି, ସେ ବିଧାୟକ ପଥର ବେପାର କରୁଛନ୍ତି। ଏସବୁ ରିପୋର୍ଟ ଓଡ଼ିଶା ଗୁଇନ୍ଦା ବିଭାଗ, ଡାଇରେକ୍ଟର ଅଫ୍ ଇଣ୍ଟେଲିଜେନ୍ସ, ଓଡ଼ିଶାର ଗୃହ ବିଭାଗର ମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରତିଦିନ ରିପୋର୍ଟ ଦେବା ପରେ ମଧ୍ୟ ମୋହନ ବାବୁଙ୍କର ହାତ ବନ୍ଧା ଅଛି ଯେ ଦଳ ଭାଇଙ୍କ ବିରୋଧରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ମୋହନ ବାବୁ ଜାଣୁଛନ୍ତି କେଉଁ ମନ୍ତ୍ରୀ କେତେ ଚାନ୍ଦା ନେଉଛନ୍ତି, କେଉଁ ମନ୍ତ୍ରୀ କେତେ ଭ୍ରଷ୍ଟାଚାର କରୁଛନ୍ତି, କେଉଁ ବିଧାୟକ କେତେ ବେଆଇନ କାମ କରୁଛନ୍ତି। ଏସବୁ ଖବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଅଛି। ଆଉ ଏସବୁ ଖବର ଦେବା ପଛରେ ଓଡ଼ିଶାର ଗୁଇନ୍ଦା ବିଭାଗର ଏକ ପ୍ରମୁଖ ଭୂମିକା ରହିଛି। ଯିଏ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଅଛନ୍ତି ଆର୍.ପି. କୋଚେ, ଏକ ସାଧାରଣ ଅଫିସର ନୁହନ୍ତି, ତାଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ଯେଉଁ ଟିମ୍କୁ ନେଇକି ସେ କାମ କରୁଛନ୍ତି, ସେ ଟିମ୍ ମଧ୍ୟ ଓଡ଼ିଶାରେ ଘଟୁଥିବା ଭ୍ରଷ୍ଟାଚାରଠୁ ଆରମ୍ଭ କରିକି ଆସନ୍ତା ଦିନରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି, ଏସବୁ ଉପରେ ପ୍ରତିଦିନ ରିପୋର୍ଟ ମଧ୍ୟ ଦେଉଛନ୍ତି। କିନ୍ତୁ ମୁଁ କହିଛି ଦେଶବନ୍ଧୁ, ମୋହନ ବାବୁଙ୍କର ହାତ ବନ୍ଧା। ମୋହନ ବାବୁ ସବୁ ଜାଣିଲା ପରେ ମଧ୍ୟ କେବଳ ଜାଣି ଶୁଣିକି ନୀରବ ରହିବାକୁ ପଡୁଛି। ମୋହନ ବାବୁଙ୍କୁ କିଛି ମନ୍ତ୍ରୀ ବିଧାୟକ ନାଲି ଆଖି ମଧ୍ୟ ଦେଖାଉଛନ୍ତି। ତାର କାରଣ କ'ଣ? ତା କାରଣ ହେଉଛି ଭାରତୀୟ ଜନତା ପାର୍ଟି ଚାରି ଭାଗରେ ବିଭକ୍ତ ହେଇକି ଅଛି। ଗୋଟିଏ ମନମୋହନ ସାମଲଙ୍କ ଗୋଷ୍ଠୀ, ଆଉ ଗୋଟିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଷ୍ଠୀ, ଆଉ ଗୋଟିଏ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ଏମାନେ ଗୋଟିଏ ଗୋଷ୍ଠୀ ଏବଂ ମୋହନ ଚରଣ ମାଝୀ ମଧ୍ୟ ଆଉ ଗୋଟିଏ ଗୋଷ୍ଠୀ। ଯେହେତୁ ଚାରି ଭାଗରେ ଭାରତୀୟ ଜନତା ପାର୍ଟି ବିଭକ୍ତ ହେଇକି ଅଛି, ଆଉ ଏ ଚାରି ଭାଗରେ ଅନେକ ବିଧାୟକ ଅଛନ୍ତି। କିଏ ବୈଜୟନ୍ତ ବାବୁଙ୍କ ଗୋଷ୍ଠୀରେ ଅଛି, କିଏ ମନମୋହନ ସାମଲଙ୍କ ଗୋଷ୍ଠୀରେ ଅଛି, କିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀରେ ଅଛି। ଏକଥା ମଧ୍ୟ ମୋହନ ବାବୁ ଜାଣିଛନ୍ତି। ଯେହେତୁ ମୋହନ ବାବୁ ବିଧାୟକ ଥିଲେ, କେବେ ବଡ଼ ନେତୃତ୍ୱ ନେବାରେ ଭାରତୀୟ ଜନତା ପାର୍ଟି କିମ୍ବା ଦଳ ଭିତରେ ତାଙ୍କର ଅଭିଜ୍ଞତା ନଥିଲା, ହଠାତ୍ କୌଣସି ବିଧାୟକମାନଙ୍କ ଉପରେ କି ନେତାମାନଙ୍କ ଉପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ଆଉ ଭାରତୀୟ ଜନତା ପାର୍ଟି ଏମିତିରେ ବି କୌଣସି ଦଳ ଭାଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଏ ନାହିଁ। ଯାହା ଚାଲୁଛୁ ଚାଲୁ, ନିଜ ପକେଟ କଥା ଚିନ୍ତା କର, ଆଉ ଯାହା ହେଉଛି ସେ କଥାକୁ ଭୁଲିଯା। ଦେଶବନ୍ଧୁ, ଆଜି ମୁଁ ସ୍ପଷ୍ଟ ଭାବେ କହିବି, ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ନିଜ ପାଇଁ ବଦନାମ ହେଇନାହାନ୍ତି, ମୋହନ ମାଝୀଙ୍କ ଦୁର୍ବଳତା ପାଇଁ, ନୋ ଆକ୍ସନ ପାଇଁ ଆଜି ମୋହନ ବାବୁ ସମସ୍ତଙ୍କ ନଜରରେ ବଦନାମ ହେଇଛନ୍ତି। ଯାହା ସବୁ ଘଟିଲା ଓଡ଼ିଶାରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତଠୁ ଆରମ୍ଭ କରିକି ଯାହା ସବୁ ଭ୍ରଷ୍ଟାଚାର, ଦୁର୍ନୀତି, ପଥର ମାଫିଆଙ୍କ ରାଜ, ଏସବୁ ଘଟଣା ପାଇଁ ଦେଶବନ୍ଧୁ ମୋହନ ବାବୁଙ୍କ ଉପରେ ସମସ୍ତେ ନଡ଼ିଆ ଭାଙ୍ଗୁଛନ୍ତି। ମୁଁ ବି ବାରମ୍ବାର କହୁଛି, ମୋହନ ବାବୁ ଆପଣ ଜଣେ ଅପାରଗ ମୁଖ୍ୟମନ୍ତ୍ରୀ, ଅନଭିଜ୍ଞ ମୁଖ୍ୟମନ୍ତ୍ରୀ ବୋଲି। କାହିଁକି ଦର୍ଶକବନ୍ଧୁ? କାରଣ ମୋହନ ବାବୁ ରାଜ୍ୟର ମୁଖିଆ, ତାଙ୍କ ମୁଣ୍ଡ ଉପରେ ସବୁ ଦୋଷ ଯିବ। ଯଦି ମୋହନ ବାବୁ ଆକ୍ସନ ନେଉଥାନ୍ତେ, କଟକ ବଡ଼ ଡାକ୍ତରଖାନାରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫ୍ରି ଛାଡ଼ିଦେଲେ, କୌଣସି ଆକ୍ସନ ନେଲେ ନାହିଁ ତାଙ୍କ ବିରୁଦ୍ଧରେ। ଯଦି ଆକ୍ସନ ନେଇଥାନ୍ତେ, ମୋହନ ବାବୁଙ୍କୁ ସମସ୍ତେ ଧନ୍ୟବାଦ ଦେଇଥାନ୍ତେ, ଦାଣ୍ଠୁଆ ମୁଖ୍ୟମନ୍ତ୍ରୀ ବୋଲି କହିଥାନ୍ତେ। ଏବଂ ଇଣ୍ଟେଲିଜେନ୍ସ ଯାହା ରିପୋର୍ଟ ଦଉଛି, ଗୁଇନ୍ଦା ବିଭାଗ ମୁଖ୍ୟ ଆର୍.ପି. କୋଚେ ଯାହା ରିପୋର୍ଟ ଦଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ସେ ରିପୋର୍ଟ ଆଧାରରେ ଯଦି ମୋହନ ବାବୁ କାମ କରୁଥାନ୍ତେ, କାର୍ଯ୍ୟାନୁଷ୍ଠାନ ନେଉଥାନ୍ତେ, ତାହେଲେ ମୋହନ ବାବୁ ଆଜି ବି ତାଙ୍କ ଭାବମୂର୍ତ୍ତି ଚକଚକ ହେଇକି ଥାନ୍ତା। ମନମୋହନ ସାମଲ ବୁଲି ବୁଲି କହୁଛନ୍ତି ଭାରତୀୟ ଜନତା ପାର୍ଟି ବଦନାମ ହେଇନାହିଁ ଓଡ଼ିଶାରେ, ମୋହନ ମାଝୀ ବଦନାମ ହେଇଛନ୍ତି। ମୋହନ ମାଝୀ ଯେଉଁଦିନ ପରିବର୍ତ୍ତନ ହେଇଯିବେ, ପୁଣି ନୂଆ ଶାସନ ହେବ। ଲୋକ ଭାରତୀୟ ଜନତା ପାର୍ଟିକୁ ନା ଖରାପ ଭାବୁଛନ୍ତି ନା ଭାରତୀୟ ଜନତା ପାର୍ଟିର ଶାସନକୁ ଖରାପ ଭାବୁଛନ୍ତି। କାରଣ ଭାରତୀୟ ଜନତା ପାର୍ଟି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଯାହା ସବୁ ଘଟୁଛି ଏଥିପାଇଁ ସବୁ ଦୋଷ ମୋହନ ଚରଣ ମାଝୀଙ୍କର। ଏଥିପାଇଁ କୌଣସି ମନ୍ତ୍ରୀ ଦୋଷ ମୁଣ୍ଡେଇବେ ନାହିଁ। ଆଇନ ମନ୍ତ୍ରୀ ଯାହା ସବୁ ୟା ଭିତରେ ଯେତେ ଭୁଲ କାମ କରିଛନ୍ତି, ତାଙ୍କର ଅପାରଗତା ଯୋଗୁଁ ଯାହା ସବୁ ଘଟିଛି, ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ପୁରୀରେ ଯାହା ସବୁ ଘଟିଲା, ମହାପ୍ରଭୁ ରଥରୁ ପଡ଼ିବାଠୁ ଆରମ୍ଭ କରିକି ଦଳା ଚକଟାରେ ଯେତେ ଲୋକ ମୃତ୍ୟୁବରଣ କଲେ, ଏଥିପାଇଁ ଦର୍ଶକବନ୍ଧୁ ମୁଖ୍ୟମନ୍ତ୍ରୀ ବଦନାମ ହେଲେ। ଦର୍ଶକବନ୍ଧୁ, ବାଲିଅନ୍ତା ଘଟଣାରେ ଜଣେ ପୋଲିସ କନେଷ୍ଟବଳଙ୍କୁ ପିଟି ପିଟି ହତ୍ୟା କରାଯାଉଛି। ଆଜି ପୋଲିସ ଡିଜି କହୁଛନ୍ତି ଅପରାଧୀମାନଙ୍କୁ ଏନକାଉଣ୍ଟର କରାଯିବ। ମୁଁ ପୋଲିସ ଡିଜି ମହୋଦୟଙ୍କୁ ପଚାରିବା ପାଇଁ ଚାହେଁ ଯେ କାହିଁକି, କ'ଣ ପାଇଁ ରାଜ୍ୟରେ ଏତେ ଅପରାଧ ବଢୁଛି, କାହିଁକି ଅପରାଧକୁ ରୋକିବାରେ ପୋଲିସ ଆଜି ବିଫଳ ହେଇଛି? ଏ ବାବଦରେ ଓଡ଼ିଶା ପୋଲିସ ଡିଜିପି ଏକ ବୈଠକ କଲେଣି କି? ଥାନା ଅଧିକାରୀମାନଙ୍କ ସହିତ ଆଲୋଚନା କଲେଣି କି? ଆଜି ଥାନା ଅଧିକାରୀମାନେ ଥାନା ଭିତରେ ଖୁଲ୍ଲମ ଖୋଲା ଚେୟାର ଉପରେ ଗୋଡ଼ ଉପରେ ଗୋଡ଼ ପକେଇକି କାହିଁକି ବସିଛନ୍ତି? ଅପରାଧୀମାନେ ଖୁଲ୍ଲମ ଖୋଲା ବୁଲୁଛନ୍ତି ଏବଂ ଯେଉଁ କୁଜି ବଟକରା ନେତାମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ଜୟ ଶ୍ରୀରାମର ପତାକା ଲଗେଇ ଦେଇକି, ମୁଣ୍ଡରେ ହନୁମାନ ସିନ୍ଦୁର ମାରିଦେଇକି ଦର୍ଶକ ବନ୍ଧୁ, ସେମାନେ କହୁଛନ୍ତି ସରକାର ଆମର, ଆମେ ଯାହା କହିବୁ ପୋଲିସ ସେୟା ଶୁଣିବ। ଆପଣ ଦେଖିଲେ ଏବେ ସିନେମାର ହିରୋ ଯିଏ ଭାରତୀୟ ଜନତା ପାର୍ଟିର ନେତା ବନିଛନ୍ତି ଅରିନ୍ଦମ, ସେ କେମିତି ଟେବୁଲ ବାଡ଼େଇକି ଜଣେ ବିଡିଓଙ୍କୁ ଧମକ ଦଉଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ, ତଳତଳିଆ ନେତାମାନେ ଯଦି ବିଡିଓ ବାବୁଙ୍କୁ ଯାଇକି ଧମକ ଦେବେ, ତହସିଲଦାରଙ୍କୁ ଧମକ ଦେବେ, ଥାନା ଅଧିକାରୀଙ୍କୁ ନାଲି ଆଖି ଦେଖେଇବେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର ଶାସନ ଠିକଠାକ ଚାଲିବ? ଏବେ ଅପରାଧୀଠୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ମନ ଭିତରେ ଭୟ ଏଇଥିପାଇଁ ନାହିଁ, ଯଦି କେହି ବି କିଛି ଭୁଲ କାମ କରୁଛି, ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ସେମାନେ ଆମକୁ ମୁକୁଳେଇ ଦେବେ। ଏବେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ଚୌକିରେ ରୁହନ୍ତୁ ବା ନ ରୁହନ୍ତୁ, କିନ୍ତୁ ଯାହା ସବୁ ଘଟୁଛି କିମ୍ବା ଆସନ୍ତା ଦିନରେ ଘଟିବାକୁ ଯାଉଛି, ଯଦି ଏ ରିପୋର୍ଟ ଗୁଇନ୍ଦା ବିଭାଗ ଆପଣଙ୍କୁ ଦେଇଛି, ଆରପି କୋଚେ ସାହେବ ଆପଣଙ୍କୁ ଦେଇଛନ୍ତି, ଆପଣ ସେଇ ଆଧାରରେ ସେ ଦଳ ଭାଇ ହୁଅନ୍ତୁ କି କୌଣସି ଅଫିସର ହୁଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦର୍ଶକ ବନ୍ଧୁ, ଆରପି କୋଚେ ସାହେବ ଅନେକ ସାଂଘାତିକ ତଥ୍ୟ ମୋହନ ବାବୁଙ୍କୁ ଦେଉଛନ୍ତି। ନିଜ ଦଳ ଭାଇ, ନିଜ ସରକାରରେ ଥିବା ମନ୍ତ୍ରୀମାନଙ୍କର ତଥ୍ୟ, ସରକାରୀ ଅଫିସରମାନଙ୍କର ତଥ୍ୟ, କାରଣ ସମସ୍ତେ ନିଷ୍ପତ୍ତି ନେଇଛନ୍ତି 2029 ପର୍ଯ୍ୟନ୍ତ ଏଭଳି ଢିଲା ସରକାର ଚାଲିବ, ଆମେ ଯାହା ଲୁଟିବା କଥା ଲୁଟିଦେବା, ତାପରେ ଆଉ ସୁଯୋଗ ମିଳିବ ନା ନାହିଁ କିଏ ଜାଣିଛି। ଏକଥା ଭାବିକି ଦର୍ଶକ ବନ୍ଧୁ, ବିଜେପିର ଗଣ୍ଡା ଗଣ୍ଡା ମନ୍ତ୍ରୀଠୁ ଆରମ୍ଭ କରିକି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଲୁଟିବାର ବ୍ୟସ୍ତ। ଏ ନେତା ଲୁଟୁଛନ୍ତି, ଅଫିସର ଲୁଟୁଛନ୍ତି, ସରକାରୀ ବାବୁ ମଧ୍ୟ ଲୁଟୁଛନ୍ତି। ଯେତେବେଳେ ପୁରା ସିଷ୍ଟମ ଲୁଟିବାରେ ବ୍ୟସ୍ତ, ସେତେବେଳେ ଗୁଇନ୍ଦା ବିଭାଗର ରିପୋର୍ଟକୁ, ଆରପି କୋଚେଙ୍କ ରିପୋର୍ଟକୁ ଯଦି ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳତା ଭାବେ ଗ୍ରହଣ ନ କରିକି, ଗୁରୁତ୍ୱର ସହିତ ନ ନେଇକି ଯଦି ଢିଲାରେ ବସିବେ, ମୋହନ ମାଝୀ ବଦନାମ ହେବେନି ଦର୍ଶକ ବନ୍ଧୁ, ଆଉ କିଏ ବଦନାମ ହେବ? ସେଥିପାଇଁ ମୋର ସଜେଷ୍ଟ, ଜଣେ ଦକ୍ଷ ଅଫିସର ଓଡ଼ିଶା ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ ଅଛନ୍ତି, ସେ ଯଦି ଆପଣଙ୍କ ଦଳ ଭାଇ ବିରୁଦ୍ଧରେ ରିପୋର୍ଟ ଦେଉଛନ୍ତି, ଏ ରିପୋର୍ଟର ସତ୍ୟାସତ୍ୟ ଜାଣିବା ପାଇଁ କମ୍ ସେ କମ୍ ପ୍ରୟାସ କରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାହେଲେ ମୋହନ ମାଝୀଙ୍କ ଉପରେ ଯେଉଁ କଳଙ୍କ ଲାଗିଛି ସେ କଳଙ୍କ ଧୋଇ ହେବ, ଯେତିକି ସମୟ ଅଛି ଆପଣଙ୍କ ପାଖରେ। ନଚେତ୍ ସବୁଦିନ ପାଇଁ ଜଣେ ନନ୍ ପରଫର୍ମର ମୁଖ୍ୟମନ୍ତ୍ରୀ ଭାବରେ ଆପଣ ମାର୍କା ଦିଆ ହେଇଯିବେ। ଜଣେ ଅପାରଗ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ଏକଥା ସାରା ଓଡ଼ିଶାବାସୀ ସବୁଦିନ ପାଇଁ କହିବେ।
ଇତିହାସରେ ମଧ୍ୟ ଲିପିବଦ୍ଧ ହେଇକି ରହିବ, ଓଡ଼ିଶାରେ 2 ବର୍ଷ ଜଣେ ଅପାରଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଓଡ଼ିଶା ରହିଲା, ଯେଉଁଥିପାଇଁ ଓଡ଼ିଶା 50 ବର୍ଷ ତଳକୁ ଟେଲି ହେଇଗଲା। ତେବେ ଓଡ଼ିଶାର ଏକ ଯେଉଁ ବଡ଼ ବିଭାଗ ରହିଛି ଗୁଇନ୍ଦା ବିଭାଗ, ଏଇ ଗୁଇନ୍ଦା ବିଭାଗର ସବିଶେଷ ତଥ୍ୟକୁ ଆଧାର କରିକି ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ନଜର ରଖିବେ, ତାହେଲେ ରାଜ୍ୟର ସବୁ ସିଷ୍ଟମ ଠିକଠାକ ଚାଲିବ, ନଚେତ୍ ସବୁ ବିଗିଡ଼ିଯିବ। ଆଉ ଯଦି ଡିଲ୍ ଆଉ ଲୁଟିବା ଚକ୍କରରେ ସମସ୍ତେ ରହିବେ ଓଗେର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ, ତାହେଲେ ମୋର କିଛି କହିବାର ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।